ଜୟ ଜଗନ୍ନାଥ। ସମସ୍ତଙ୍କୁ ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଆଜି ବହୁତ ବଡ଼ ପବିତ୍ର ଦିନ ଅଟେ। ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ଓ ରାକ୍ଷୀ ଲାଗି, ଶ୍ରୀ ବଳଦେବ ଜନ୍ମ, ଗହ୍ମା ପର୍ବ, ରାକ୍ଷୀ ବନ୍ଧନ, ଉପାକର୍ମ, ସଂସ୍କୃତ ଦିବସ, ନିଗମାନନ୍ଦ ପରମହଂସ ଓ ମେହେର ଜୟନ୍ତୀ, ଜଟିଆ ବାବାଙ୍କର ଆବିର୍ଭାବ ଉତ୍ସବ। ଆଜି ବହୁତ ପର୍ବୋତ୍ସବ ରହିଛି। ତେବେ ଚାଲନ୍ତୁ ଦେଖିବା ଆଜିର ପଞ୍ଚାଙ୍ଗ। 2024 ମସିହା ଅଗଷ୍ଟ ମାସ 19 ତାରିଖ ସୋମବାର, ଶ୍ରାବଣ ମାସ ପୂର୍ଣ୍ଣିମା ତିଥି। ପୂର୍ଣ୍ଣିମା ତିଥି ରହୁଛି ରାତ୍ର 12ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ। ଶ୍ରବଣା ନକ୍ଷତ୍ର 9ଟା ବାଜି 11 ମିନିଟ୍। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 31 ମିନିଟ୍ 47 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 8 ମିନିଟ୍ 57 ସେକେଣ୍ଡ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ବାୟବ୍ୟ କୋଣରେ ରାତ୍ରି 12ଟା ବାଜି 21 ମିନିଟ୍ ପରେ ପୂର୍ବ ଦିଗରେ। ପକ୍ଷାନ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ରାତ୍ରି 7ଟା ବାଜି 58 ମିନିଟ୍ ପରେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ରାତ୍ରି 7ଟା ବାଜି 58 ମିନିଟ୍ ପରେ ଏବଂ ରାତ୍ରି 12ଟା ବାଜି 21 ମିନିଟ୍ ପରେ ରହିଛି ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ରାତ୍ରି 12ଟା ବାଜି 21 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ସିଂହ ରାଶିର ଏବଂ ରାତ୍ରି 7ଟା ବାଜି 58 ମିନିଟ୍ ପରେ ରହିଛି ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ତେବେ ଯେଉଁ ରାଶି ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଦୋଷ ରହିଛି, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ନିଷିଦ୍ଧ ଖାଦ୍ୟରେ ରହିଛି ଆମିଷ ଭକ୍ଷଣ ନିଷେଧ ଅଟେ। ବିବିଧ ଶରଣ ସ୍ତ୍ରୀ ତୈଳ ବର୍ଜନ, ହଳ ନିଷେଧ। ଆଜି ହେଉଛି ବହୁତ ପବିତ୍ର ଦିନଟିଏ। ଆଜିର ଧର୍ମକୃତ୍ୟରେ ଅଛି ପୂର୍ଣ୍ଣିମାର ଚନ୍ଦ୍ରୋପବାସ, ପୂଜା ଓ ଅର୍ଘ୍ୟଦାନ। ଆଜି ଶ୍ରବଣ ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା କୃତ୍ୟ, ଗହ୍ମା ପର୍ବ, ପଶୁ ବନ୍ଦାପନା, ଶ୍ରୀ ବଳଦେବ ଜନ୍ମ। ଆଜି ହେଉଛି ରକ୍ଷାବନ୍ଧନ। ଅପରାହ୍ନ ତତ ଅପରାହ୍ନ ସମୟ ରକ୍ଷାପଟ୍ଟଳିକାଂ ଶୁଭଂ। ରକ୍ଷାବନ୍ଧନ ଯେହେତୁ ବିଷ୍ଟିକରଣ ପଡ଼ୁଛି 1ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ, ତେବେ 1ଟା ବାଜି 57 ମିନିଟ୍ ପରେ ରକ୍ଷାବନ୍ଧନ ଶୁଭ ଫଳ ଅଟେ। ବର୍ତ୍ତମାନ ଦେଖିବା ଆଜିର ଶୁଭ ଅମୃତ ବେଳା। ଆଜିର ଶୁଭ ବେଳା ଅମୃତ ବେଳାରେ ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 9 ମିନିଟ୍ ମଧ୍ୟେ, 10ଟା ବାଜି 21 ମିନିଟ୍ରୁ 12ଟା ବାଜି 45 ମିନିଟ୍ ମଧ୍ୟେ, ସନ୍ଧ୍ୟା 6ଟା ବାଜି 53 ମିନିଟ୍ରୁ 9ଟା ବାଜି 17 ମିନିଟ୍ ମଧ୍ୟେ, 11ଟା ବାଜି 41 ମିନିଟ୍ରୁ 2ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ଦିନ 3ଟା ବାଜି 9 ମିନିଟ୍ରୁ 4ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା କାଳବେଳା ରହିଛି ଦିନ 7ଟା ବାଜି 8 ମିନିଟ୍ରୁ 8ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ। ବାରବେଳା ରହିଛି ଦିନ 2ଟା ବାଜି 46 ମିନିଟ୍ରୁ 4ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 10ଟା ବାଜି 22 ମିନିଟ୍ରୁ 11ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ଅମୃତ ବେଳା। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରୁଛନ୍ତି କିମ୍ବା ଯାତ୍ରା କରୁଛନ୍ତି, ଯେକୌଣସି ଇମ୍ପୋର୍ଟାନ୍ସ କାମ କରିବାକୁ ଯାଉଛନ୍ତି, ତେବେ ମୁହୂର୍ତ୍ତ ଦେଖିଥାନ୍ତି। ତ କାଳବେଳା, ବାରବେଳା ଓ କାଳରାତ୍ରିର ସମୟଟାକୁ ବାଦ ଦେଇ ଆପଣମାନେ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟିକୁ ଆରମ୍ଭ କଲେ କିମ୍ବା କାର୍ଯ୍ୟଟି କଲେ ତାହା ବିନା ବାଧାବିଘ୍ନରେ ସୁରୁଖୁରୁ ହେବାର ସମ୍ଭାବନା ଥାଏ। ତେବେ ଆଜି ରକ୍ଷାବନ୍ଧନଟା ଆମର କାଳରାତ୍ରି, କାଳବେଳା, ବାରବେଳାକୁ ଛାଡ଼ି ଦେଇ ବିଷ୍ଟିକରଣ ସମୟ ଯେଉଁ ରହିଛି 1ଟା ବାଜି 57 ମିନିଟ୍ ପରେ, ତା ବାଦ କାଳବେଳା, ବାରବେଳାକୁ ତ୍ୟାଗ କରିକିରି ବାକି ସମୟରେ ରକ୍ଷାବନ୍ଧନ ଶୁଭପ୍ରଦ ଅଟେ। ତେବେ ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ମେଷ ରାଶି ଆୟଯୋଗ, ବୃଷ ରାଶି କର୍ମତତ୍ପର, ମିଥୁନ ରାଶି ପରାଧୀନ, କର୍କଟ ରାଶି ସମ୍ମାନହାନି, ସିଂହ ରାଶି ସହଯୋଗ, କନ୍ୟା ରାଶି ଦୃଢ଼ ମନ, ତୁଳା ରାଶି ଆଲୋଚନା, ବିଛା ରାଶି ଈର୍ଷାଭାବ, ଧନୁ ରାଶି ସୁଖହାନି, ମକର ରାଶି ଆଳସ୍ୟ, କୁମ୍ଭ ରାଶି ଶ୍ରୀଚନ୍ଦ୍ର, ମୀନ ରାଶି ଆୟଯୋଗ। ତେବେ ଇଏ ଥିଲା ଆଜିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ତଥା ପୌରାଣିକ ଅନେକ ଧର୍ମ ପୂଜା ପାଠ ବିଷୟରେ ଅନେକ ତଥ୍ୟ ଜାଣିବାକୁ ପାଇପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।